ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀ ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶ୍ରୀ ପାଣ୍ଡିଆନ ସକାଳ 6 ଘଟିକା 10 ମିନିଟ ସମୟରେ ମାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିବା କ୍ଷଣି ତାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପି ସ୍ୱାଗତ ଜଣାଇବା ସହ ମନ୍ଦିର ମଧ୍ୟକୁ ପାଛୋଟି ନେଇଥିଲେ। ମନ୍ଦିର ମଧ୍ୟରେ ମାତ୍ର 15 ମିନିଟ ସମୟ ଅତିବାହିତ କରିଥିଲେ ଶ୍ରୀ ପାଣ୍ଡିଆନ। ଉକ୍ତ ସମୟ ମଧ୍ୟରେ ମନ୍ଦିରର ବିଭିନ୍ନ ଉନ୍ନତିକରଣ ଯୋଜନାଗୁଡ଼ିକ ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉପରେ ଶ୍ରୀ ପାଣ୍ଡିଆନ ମୋହର ମାରିଛନ୍ତି। ତେବେ ଉକ୍ତ ସମସ୍ତ ପ୍ରକଳ୍ପ ପାଇଁ 5ଟି ସଚିବ ମନ୍ଦିର ପ୍ରଶାସନ, ବାଣପୁର ଜନସାଧାରଣ ଏବଂ ସେବାୟତଙ୍କ ସହ ଆଲୋଚନା କରି ତୁରନ୍ତ ପ୍ଲାନ୍ ଏଷ୍ଟିମେଟ୍ କରି ପଠାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଣ୍ଡିଆନଙ୍କ ଗସ୍ତ ସମୟରେ କେବଳ ସୀମିତ ବ୍ୟକ୍ତିଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ ଅନୁମତି ଥିବାବେଳେ ଜିଲ୍ଲାପାଳ, ଏସ୍ପି, ବାଲୁଗାଁ ଏସ୍ଡିପିଓ, ବାଣପୁର ଆଇଆଇସି, ତହସିଲଦାର, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଏଣ୍ଡାଉମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆଦି ମନ୍ଦିର ମଧ୍ୟରେ ଉପସ୍ଥିତ ଥିଲେ।
Old and ancient temple of 400 years. ଆଜି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି 5ଟି ସଚିବ ଆମର ମା ଭଗବତୀ ମନ୍ଦିର ଦର୍ଶନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଡିସ୍କସନ୍ କରିଥିଲେ। ଭଗବତୀ ମନ୍ଦିର କିପରି ଉନ୍ନତିକରଣ କରାଯିବ, ରାସ୍ତା କିପରି ଚଉଡ଼ା କରାଯିବ, ସେଥିପାଇଁ ଚିନ୍ତିତ ଥିଲେ। ଆମ ଏଣ୍ଡାମେଣ୍ଟ ତରଫରୁ ବାଣପୁର ବିଜ୍ଞାପିତ ଅଞ୍ଚଳ, ବାଣପୁରବାସୀଙ୍କର ଯେଉଁ ଇଚ୍ଛା ଥିଲା, ସାର୍ଙ୍କ ପାଖରେ ଆମେ ପ୍ରୋଜେକ୍ଟ କରିଥିଲୁ ଗୋଟେ ନୂତନ ମନ୍ଦିର ହେଉ। ପୁରୁଣା ମନ୍ଦିର ଥିବ, କିନ୍ତୁ ଗୋଟେ ନୂତନ ମନ୍ଦିର ହେବ। ତା ସଙ୍ଗେ ସଙ୍ଗେ ଗୋଟେ କଲ୍ୟାଣ ମଣ୍ଡପ ଏବଂ ଡର୍ମିଟରୀ ଫ୍ୟାସିଲିଟି ଥିବ ଯାହାର, ସେଇଟା ବି କରାଯିବ। ଶେଷରେ ଦୋଳବେଦୀ ଠାରୁ ନେଇ ଭଗବତୀ ମନ୍ଦିର ଯାଏଁ ଗୋଟେ 10 ମିଟର ରାସ୍ତା ହେବ। ସେଥିପାଇଁ ଯାହା ବି ଏନକ୍ରୋଚମେଣ୍ଟ ଥିବ, ତାକୁ ଡିମୋଲିଶ କରାଯିବ ଆଉ କମ୍ପେନସେସନ୍ ଦିଆଯିବ ଯାହା।
କେତେ ରାଶି ଅନୁଦାନ କରୁଛନ୍ତି?
ରାଶି ତ କିଛି ଅନୁଦାନ କରିନାହାନ୍ତି, କିନ୍ତୁ ତାର ନେକ୍ସଟ ପ୍ରପୋଜାଲ ହେବ। 10 ମିଟର ରାସ୍ତାଟା ହେବ ଦୋଳବେଦୀ ମନ୍ଦିର ଠାରୁ ଭଗବତୀ ମନ୍ଦିର, ଦୋଳବେଦୀ ଛକଠାରୁ ଭଗବତୀ ମନ୍ଦିର। ଏବଂ ଯେଉଁ 200 ଘର ଦୋଳବେଦୀ ଛକଠାରୁ ଭଗବତୀ ମନ୍ଦିର ଯାଏ ଅଛି, ସେ 200 ଘରକୁ କିପରି ଥଇଥାନ କରାଯିବ, ଏହାପରେ ଗୋଟେ ସର୍ଭେ ହେବ। ତା ସଙ୍ଗେ ସଙ୍ଗେ ଯେଉଁ ସାପୁଆ ନଈ ଅଛି ଆମର ଭଗବତୀ ମନ୍ଦିର ପାଖରେ, ସେଇ ନଦୀ ଉପରେ ଗୋଟେ ବ୍ରିଜ୍ ହେବ। ବ୍ରିଜ୍ ହେଇ ଗୋଟେ ପାର୍କିଂ ପ୍ଲେସ୍ ଅଛି, ମା ଭଗବତୀ ଏଣ୍ଡାମେଣ୍ଟଙ୍କର ଯେଉଁ ଜାଗା ଅଛି, ସେଠି ଗୋଟେ ବଡ଼ 11 ଏକର ଜାଗା ଅଛି, ସେଠି parking place with tourism bus ରହିବ।
ଟାଙ୍ଗୀ ଖୋର୍ଦ୍ଧାରୁ କମଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।